ଫଗୁଣ ମାସରେ ରାଧାକୃଷ୍ଣଙ୍କର ମହାମିଳନରେ ଗାଁ ଉତ୍ସବ ମୁଖର ହୋଇପଡ଼ିଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ମେଲଣ ମୁହାଁ। ଏହି ଅବସରରେ ପୁରପଲ୍ଲୀରେ ପାଳିତ ହେଉଛି ମେଲଣ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭଗବାନପୁରଠାରେ ବହୁ ପୁରାତନ ତ୍ରିଶାଖା ମେଲଣ ମହାସମାରୋହରେ ପାଳିତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ମେଲଣ ଅନୁଷ୍ଠିତ ହୋଇ ଅପରାହ୍ନରେ ଏହା ଉଦଯାପିତ ହୋଇଥିଲା। ମେଲଣ ପଡ଼ିଆର ଚତୁଃପାର୍ଶ୍ୱରୁ 8ରୁ ଉର୍ଦ୍ଧ୍ୱ ବିମାନ ଦଣ୍ଡାୟମାନ ହୋଇ ଫଗୁ ଖେଳିଥିଲେ। ବିମାନ ନିକଟରେ ନାମ ସଂକୀର୍ତ୍ତନ, ଭଜନ ଓ ଘୋଡ଼ା ନାଚ ଆଦି ପରିବେଷଣ କରାଯାଇଥିଲା। ସମସ୍ତ ବିମାନ ଏକତ୍ର ହୋଇ ଫଗୁ ଖେଳିଥିଲେ। ବିମାନ ନିକଟରେ ପ୍ରଭୁ ରାଧାକୃଷ୍ଣଙ୍କ ନିକଟରେ ଭୋଗ ଲାଗି କରାଯାଇଥିଲା। ପରେ ସମସ୍ତ ବିମାନକୁ ବିଦାୟ ଦିଆଯାଇଥିଲା। ମେଲଣ ପଡ଼ିଆରେ ବିଭିନ୍ନ କିସମର ଅସ୍ଥାୟୀ ଦୋକାନ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସ୍ଥାନୀୟ 8 ଗୋଟି ପଞ୍ଚାୟତର ଜନସମାଗମ ହୋଇଥିବା ବେଳେ ମେଲଣ କମିଟି ଓ କୋତପୁର ଫାଣ୍ଡି ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
କର୍ମକର୍ତ୍ତାମାନଙ୍କୁ ଏବଂ ଆମ ଗାଁର ସମସ୍ତ ଉଦୀୟମାନ ଯୁବକ ଦିବ୍ୟଜ୍ୟୋତ, ବାବୁଲା ଜେନା ଏବଂ ପ୍ରମୋଦ ସାମଲ, ସରୋଜ ସାମଲ, ରବୀନ୍ଦ୍ର ଓଝା ଏବଂ ପ୍ରଫୁଲ୍ଲ ଜେନା, ଏ ସବୁ ଏ ଗାଁର ପ୍ରତିଟି ପିଲା, ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣଙ୍କ ପ୍ରଚେଷ୍ଟାରେ ଏ ମେଲଣଟି ସଫଳ ହୋଇପାରିଛି ଏବଂ ଆମମାନଙ୍କ ମାନଙ୍କ ଭିତରେ ଏକ ଭଲ ଭାଇଚାରା ଭାବ ସୃଷ୍ଟି ହୋଇପାରିଛି। ଯାହା ହେଉ, ଏଇଟା ହେଉଛି ବର୍ଷରେ ଗୋଟିଏ ଦିନ ଆସେ, ଆମେ ସମସ୍ତେ ମନରେ ଥିବା ଦୁଃଖ, ଗ୍ଲାନି, ଦ୍ୱେଷ ସବୁକୁ ଭୁଲି ଆମମାନଙ୍କ ସମସ୍ତଙ୍କ ଭିତରେ ଏକ ଭାଇଚାରା ବଜାୟ ରହୁ। ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା ଏବଂ ଗ୍ରାମବାସୀଙ୍କ ନିକଟରେ ମଧ୍ୟ ପ୍ରାର୍ଥନା, ଆମ ସମସ୍ତଙ୍କର ଭାଇଚାରା ଏମିତି ଆଗକୁ ବଢ଼ୁ ଆଉ ଆମେ ସମସ୍ତେ ଏ ସଂଗଠନକୁ ବହୁତ ଆଗକୁ ନେଉ। ଜୟ ଜଗନ୍ନାଥ।
ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ଅନ୍ତର୍ଗତ ଭଗବାନପୁର ଗ୍ରାମର ତ୍ରିଶାଖା ମିଳନ ଯେଉଁ ମେଲଣ ଏଠାରେ କରାଯାଉଅଛି, ଭଗବାନପୁର ଏଇଟା ଗୋଟେ ସ୍ୱାଭିମାନ। ଆମେ ସମସ୍ତେ ଜାଣିଛେ, ପ୍ରଭୁ ଜଗନ୍ନାଥ ରଥରେ ଆସିକରି ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଭକ୍ତଙ୍କ ଗହଣରେ ମିଳିବା ଲାଗି ସେ ଯେଉଁ ପରମ୍ପରା ଅଛି, ମିଳନ ପରମ୍ପରା, ଯେଉଁ ମେଲଣ ଆମେ କହୁଛେ, ତାହା ଦୋଳ ପୂର୍ଣ୍ଣିମା ଠାରୁ 10 ଦିନ 15 ଦିନ ବ୍ୟାପୀ ପ୍ରଭୁ କୃଷ୍ଣଚନ୍ଦ୍ର ତାଙ୍କ ରାଧିକା ମାଆଙ୍କ ସହିତ ଭକ୍ତଙ୍କ ସହିତ ମିଶିବାକୁ ଆସନ୍ତି। ଆମେ ଏଟା ଦେଖୁଛେ, ଏଠି ଗୋଟେ ନିଆରା ପରମ୍ପରା ଭଳି ଗ୍ରାମାଞ୍ଚଳରେ। ଏଇଠି ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣ ବିଜେ ହେଇଛନ୍ତି କି, ଯେଉଁଭଳି ଭାବରେ ଲୋକଙ୍କର ଆବେଗ ଅଛି, ଲୋକଙ୍କର ଭକ୍ତିପୂର୍ଣ୍ଣ ଚିନ୍ତାଧାରାରେ ଏଠାରେ ମାନେ ମିଳନ କାର୍ଯ୍ୟକ୍ରମ ଚାଲିଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।